ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଦୀପା ସ୍ୱାଗତ କରୁଛି ଦୀପା ଜ୍ୟୋତି ଲାଇଫଷ୍ଟାଇଲକୁ। ମୁଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ସକାଳର କାମ ଆମର ସରିଗଲାଣି। ଦିଦି ବର୍ତ୍ତମାନ ପାଇଁ ଯାଇଛନ୍ତି ଶାଗ ତୋଳିବା ପାଇଁ। ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ଆଉ ତାପରେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଠାକୁର ପୂଜାଟା ଆଗେ କରିନେବା, ତାପରେ ଦେଖିବା କ'ଣ କାମ ଅଛି କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ତ ଏଠି ଶାଗ ବାଛିବା ପାଇଁ ବସିଯାଇଛୁ। ଦିଦି ଶାଗ ନେଇ ଆସିଛନ୍ତି, ଚାଲନ୍ତୁ ଦେଖିବା। ହେ ଦିଦି, ମୋ ମୁଣ୍ଡ ଫାଟି ହେଇଛି, କେତେ ରକ୍ତ ବୋହି ଯାଉଛି ଦେଖ, କେତେ ରକ୍ତ ବୋହି ଯାଉଛି ଲୋ। ଏଠି ମତେ ବ୍ୟାଣ୍ଡେଜ କରିଦିଅ, ବ୍ୟାଣ୍ଡେଜ କରିଦିଅ।
ଭିଡ଼ିଓ କରୁଛୁ?
ଦେଖନ୍ତୁ, ଏଠି ଶାଗ ଆମେ ବାଛୁଛୁ କେଉଁଭଳି ଭାବରେ, କଳମ ସୁନସୁନିଆ ଶାଗ। ଦିଦି ଶାଗ କାଟୁ କାଟୁକା ହାତ କାଟି ଦେଇଛନ୍ତି। ଦେଖିବା କେତେ ବଡ଼ କାଟିଗଲା। ଦେଖନ୍ତୁ କେତେ ବଡ଼ କାଟିଗଲା। ମୋର ମୁଣ୍ଡ ଫାଟିଗଲା, ତମର ହାତ କାଟିଗଲା। ସବୁ କେତେ ଶାଗରୁ କେତେ ସବୁ ଅନାବଶ୍ୟକ ବସ୍ତୁ ବାହାରିଛନ୍ତି ଦେଖ, ଆବର୍ଜନା ହେଇଛି। ଏଇସବୁ ଭଲ ଶାଗକୁ ଆମେ ବାଛି ନେଇଛୁ। ସେଠି ଗୋଟେ ଆମ୍ବ, ଏଇଠି ଦିଟା ଆମ୍ବ। ମୋ ଫୁଣ୍ଡି ଡେରା ହେଇଛି। ରକ୍ତ ବାହାରିଲା ନା? ବ୍ୟାଣ୍ଡେଜ କରିବା ନା? ଆଜି ଶାଗଟା ତାର ଟେଷ୍ଟି ହବ।
ହସ୍ପିଟାଲ ନେଇକି ଚାଲ। ମୋ ରକ୍ତ ମିଶି ମାନେ ଟେଷ୍ଟ ହବ।
ହଁ, ତୁମ ରକ୍ତର ଯେମିତି
ମତେ ହସ୍ପିଟାଲ ନେଇକି ଚାଲ ବେ।
ହସ୍ପିଟାଲର ତ ଯୋଉ ଆକ୍ସିଡେଣ୍ଟ ହେଇଛି, ଲୋକ ଭର୍ତ୍ତି ହେଇଥାଏ, ତାଙ୍କ ଲୋକ ସେଠି ରହିବା ପାଇଁ ଜାଗା ନାହିଁ, ତୁ ହାତ ବ୍ୟାଣ୍ଡେଜ କରତେ ହସ୍ପିଟାଲ ନେଇଯାଅ।
ହଁ, ବଡ ହସ୍ପିଟାଲ ଡୁଙ୍ଗୁରା ମୁଙ୍ଗୁରା ଠିକ ନେଇ।
ସେ ଡୁଙ୍ଗୁରାରେ ବି ଲୋକ ଆସିକି ଭର୍ତ୍ତି ହେଇଗଲାଣି। ତୁମ କେମିତି ଆଜି ସକାଳଟା ତୁମର କେମିତି କ'ଣ ହେଲା ସେ କଥା ଶୁଣେଇ କୁହନି ଦେଖିବା।
କଣ?
ସେ ଯୋଉ ଦୁର୍ଘଟଣା।
ଆରେ କଣ ଏଇ କେତେ ଲୋକ ସବୁ କାନ୍ଦୁଥିବେ ତାଙ୍କ ଘରେ କଣ, ଯୋଉମାନେ ଜାଣିନଥିବେ ଏପର୍ଯ୍ୟନ୍ତ ବି ବହୁତ ଲୋକ ଖବର ପାଇନଥିବେ। ସେ ଭାବୁଥିବେ କଣ, ଯୋଉମାନେ ବିଦେଶରେ ଥିବେ ସେ ଭାବୁଥିବେ କଣ, ହଁ ଆସିବେ, ଧର ବିଦେଶ ଅଛି ଆସିବେ, ତାଙ୍କର ତ ମୋବାଇଲ ଫୋବାଇଲ ନାହିଁ, ବଡ ମୋବାଇଲ ନାହିଁ କି ନ୍ୟୁଜଟା ଶୁଣି ନାହାନ୍ତି। ସେ ଭାବିବେ, ହଁ ଗାଡ଼ିରେ ବସୁଛନ୍ତି ଆସି ପହଞ୍ଚି ଆଉ କିନ୍ତୁ ସେ ଅନେଇଥିବେ ପହଞ୍ଚିବା ପାଇଁ।
ତ ସାଙ୍ଗମାନେ, ଆଜି ଗୋଟେ ମାନେ ହୃଦୟ ବିଦାରକ କଥା ଶୁଣିକି ଆମେ ସକାଳୁ, ମାନେ ରାତିରେ ତ କାଲି ଶୁଣି ନଥିଲୁ, ଆଉ ଏବେ ତ ଜାଣିଲୁ ଆମରି ଏରିଆରେ, ଆମ ଓଡ଼ିଶା ଭିତରେ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି।
ହଁ, ଘର କଣ ହଉଥିବେ, ଆମେ ଏଇ ସବୁ ସିନା ଖାଉଛନ୍ତି ପିଉଛନ୍ତି।
ମାନେ ଦେଖିଲା ବେଳକୁ ସେ ଫଟୋ ଭିଡିଓ ସବୁ ଦେଖିଲା ବେଳକୁ ମାନେ ଆଖିର ଲୁହ ବି ବାହାରି ଆସିଛି।
ଲାଗୁଛି କନି ଛାତି ଥରି ଯାଉଛି।
ମାନେ କାହାର କେତେ ଛୋଟ ଛୋଟ ଛୁଆ ଥିବେ, ବଡ ବଡ ଲୋକ ଥିବେ, ମାନେ କିଏ କାହା ଅନେଇକି ରହିଥିବେ ଘର ଲୋକ କିଏ ଆସିବ କି କୋଉଠି ବିଦେଶ ଯାତ୍ରା ଯାଉଥିବ କୋଉଠି ରୋଜଗାର ପାଇଁ କି କଣ ପାଇଁ।
ମୁଁ ତ ହଁ, ଘର ଲୋକ ଆସିବେ।
ମାନେ
କି କେତେ ଧର ବର୍ଷେ 2 ବର୍ଷେ 6 ମାସ ଯୋଉ ବିଦେଶ ଯାଇଥିବେ, ଘରକୁ ଫେରୁଥିବେ, ତାଙ୍କ ଘର ଲୋକ, ତାଙ୍କ ସ୍ତ୍ରୀ କି ଛୁଆ ପିଲା, ମା ବାପ ମାନେ କେତେ ଖୁସି ଥିବେ, ଆସିବେ ଫେରିବେ।
ହଁ।
ଏଥିରେ ଏଇ ଖବର ଶୁଣିନେବେ ଆଉ ତାଙ୍କ କଷ୍ଟ।
ତାପରେ ବହୁତ ଲୋକ ବି ମାନେ କଣ ଏଇଟା କୋଉଠି ସାଲିମାରୁ ବାହାରିଥିଲା, ସାଲିମାରୁ ଚେନ୍ନାଇ ଯାଉଥିଲା ନା।
ସାଲିମାରରୁ ଚେନ୍ନାଇ ଯାଉଥିଲେ।
ଲୋକ ବହୁତ ବିଦେଶ ବି କାମ କରିବା ପାଇଁ ଯାଆନ୍ତି ନା, ଚେନ୍ନାଇ ଫେନ୍ନାଇ ଯୋଉ ଯାଆନ୍ତି।
କିନ୍ତୁ ଏଇ କୋଲକାତା ଫୋଲକାତା ଲୋକ ଯୋଉ ଯାଇଛନ୍ତି ଆଜି କି ବାର, ଶନିବାର ନା, ଆଜି ସବୁ ଲୋକ ବହୁତ, ରବିବାର ଛୁଟି ରହୁଛି ନା, ଆଜି ଶନିବାର ବହୁତ ଲୋକ ଆସୁଥିବେ, ରହିଥିବେ, ସୋମବାର ଦିନ ରିଟର୍ନ ଯିବେ।
ହଁ, ଏଇ ତ ରିସେଣ୍ଟଲି କୋଉଠି ଦେଖାଯାଉଛି। ହଁ। ହଁ, ଫେରୁଥିବେ।
କାହିଁକିନା ଏଇ କଲିକତା ଲୋକ
ତାପରେ ଏଇ ବାଲେଶ୍ୱର ଯୋଉ ଲୋକ ବସୁଛନ୍ତି ସେଇଠି ଆସି ଆକ୍ସିଡେଣ୍ଟ ହଉଛି।
ଅଫିସ ଲୋକ ଗୁଡା ପଳେଇ ଆସନ୍ତି ନା ଶନିବାର ହାଫ ଛୁଟି, ରବିବାର ଆଜି ହାଫ ଛୁଟିଟା କରିଦେଇକି ରବିବାର ପାଇଁ ପଳେଇ ଆସେ, ରବିବାର ଛୁଟି ହେଇକି ସୋମବାର ଦିନ ଯିବେ।
ହଁ।
ଆଜି ଅଫିସ ଲୋକ ଗୁଡା ବହୁତ।
ସେମାନେ କଣ ଆସିଲା ବସ୍ ଟ୍ରେନ ଭିତରେ ବସିଲା ପରେ ଜାଣିଥିଲେ କି ଆମର ବାଟରେ କିଛି ହବ ବୋଲି।
ହୁଁ।
କେତେ ବଡ ଦୁଃଖର କଥା, ମାନେ ଯେତେବେଳେ ସକାଳୁ ନ୍ୟୁଜ ଖୋଲିଦେଲ, ମୋବାଇଲ ଦେଖିଲ,
କିଏ ରବିବାର କାଲି ଅଛି, କିଏ ଛୁଟି ମନେଇବା ପାଇଁ କୋଉଠି ଯାଉଥିବେ ବୁଲିବା ପାଇଁ, ଚାଲନି ବୁଲି ଆସିବା, କାଲି ରବିବାର ଅଛି।
ମାନେ କଣ କହୁଛନ୍ତି ହଜାର ହଜାର ଲୋକ ଆହତ ହେଇଯାଇଛନ୍ତି।
ବେଶୀ ଦୁଃଖ ଛୋଟ ଛୋଟ ଛୁଆଟା ଯୋଉ ଇଏ ହଉଥିବେ, ହଁ କଣ ମାନେ ଦେଖିଲା ବେଳକୁ ବଗି ଭିତରେ ଦେଖିଲା ମାନେ ଛାତି ଥରି ଯାଉଛି।
ଏ ଯୋଉ ଅବସ୍ଥା ହେଇଛି ଲୋକମାନେ କେମିତି।
ଲୋକ କିଏ କଣ କରୁଥିବେ, ତାଙ୍କର କଣ ଗୋଟା ଘର ପରିବାର।
ମୁଁ କହୁଛି ମାନେ ଏତେ କାନ୍ଦ ଲାଗୁଛି ଗୋଟେ ଦେଖିଲା ବେଳକୁ। ଯୋଉମାନେ ବି ହସ୍ପିଟାଲରେ ଆଡମିସନ ହେଇଛନ୍ତି ସେମାନେ କହୁଛନ୍ତି ଆମେ ମାନେ ବଞ୍ଚିବୁ ବୋଲି ଆମର ଆଉ କିଛି ନଥିଲା ଇଏ। ଯାହା ହଉ ଯେତେ ଜଣ ବି ମାନେ ଯେତେ ଜଣ ତ ଚାଲିଗଲେ ଚାଲିଗଲେ।
ସେ ଯାହା ହସ୍ପିଟାଲ ଆଡମିସନ ଅଛନ୍ତି, ମାନେ ଯାହା ବି ହଉ, ପଙ୍ଗୁ ହଉ, ଛୁଟା ହଉ, ଯାହା ହଉ, ହସ୍ପିଟାଲ ଆଡମିସନ ହେଇକି ଅଛନ୍ତି, ଜୀବନଟା ଅଛି ନା। ଆଉ ଯୋଉମାନଙ୍କ ଚାଲିଗଲା କଣ ତାଙ୍କୁ କିଏ ଆଣିକି ଫେରେଇବେ? ସିନା ସରକାର ଆସି ସିନା ତାଙ୍କୁ ସାହାଯ୍ୟ କରିବେ, ତାଙ୍କ ଭରପାଇ ଦେଇଦେବେ, କିନ୍ତୁ ଫେରେଇ ତ ଆଉ ଆଣିବେନି ନା। ମାନେ ଆଜିକାଲି କଣ ବିଦେଶ ବାହାରକୁ ପଠେଇବୁ ଲୋକଙ୍କୁ, ମାନେ ତୁ ପଠେଇବୁ ମାନେ ଡରି ଡରି।
ସବୁ ଜିନିଷର ରିସ୍କ ଅଛି। ଟ୍ରେନରେ ଯିଏ ଆସୁଛି ରିସ୍କ, ଏରୋପ୍ଲେନରେ ଯିଏ ଯାଉଛି ରିସ୍କ, ବାଇକରେ ଯିଏ ଯାଉଛି ରିସ୍କ, ବସରେ ଯିଏ ଯାଉଛି, ସବୁଥିରେ।
ସବୁଠୁ ସାଇକେଲ ଆଗରୁ ଯେତେବେଳେ ସାଇକେଲ ଚାଲୁଥିଲା କେତେଟା ରିସ୍କ ଥିଲା କହନି, କେତେଟା ଆକ୍ସିଡେଣ୍ଟ ହଉଥିଲା, କଣ ହଉଥିଲା କହନି। ହଁ, ହୁଏତ ହାତ ଗୋଡ଼ ଭାଙ୍ଗି ଯାଇପାରିବ, କିନ୍ତୁ ଏଇ ବାଇକ୍
ଯାନବାହାନ ଯେତେ ବାହାରୁଛି ସେତେ ମଣିଷ ମରିବା ପାଇଁ ଜୀବନ ଯାଉଛି।
ଜୀବନ ଯାଉଛି।
କଣ କରିବ?
ମାନେ ଯାହା ଠାକୁରଙ୍କର ଯେତେ ଜଣ ତ ଜୀବନ ଚାଲି ଚାଲିଯାଇଛି, ଯୋଉମାନେ ବି ଆହତ ହେଇକି ହସ୍ପିଟାଲରେ ଆଡମିସନ ହେଇଛନ୍ତି, ଭଗବାନ କରନ୍ତୁ ସେମାନଙ୍କ ଜୀବନ ରକ୍ଷା ହେଇଯାଉ। ଏତିକି ତ ପ୍ରାର୍ଥନା କରିପାରିବ, ଆଉ କିଛି ତ ଆମ ପାଖରେ ବି ସେମିତି ନାହିଁ ନା। ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା ଅପେକ୍ଷା ଆମ ପାଖରେ କିଛି ନାହିଁ।
ଯାଇକି ସେଠି ଟିକେ ଦେଖିଥାନ୍ତା।
କେମିତି ଯିବେ? ବହୁତ ମନ ଦୁଃଖ ଆଜି ସକାଳର, ମାନେ ଏମିତିକା ଶୋକାକୁଳ ପରିବେଶ ଦେଖିକି ମାନେ ଏତେ ମାନେ କ'ଣ ହେଇଯାଉଛି, ମାନେ ଇଚ୍ଛା ହଉନି କିଛି ଗୋଟେ କରିବା ପାଇଁ।
ଆମେ ଆକ୍ଚୁଆଲି ସତ କଥା କହିଲେ ଆମେ କାଲିଠୁ ଜାଣିନଥିଲୁ, ଆଜି ଆମେ ସକାଳୁ ଜାଣିଲୁ। ଯେତେବେଳେ ସକାଳୁ ମୋବାଇଲ ଚଲେଇବା ପାଇଁ ନେଟ୍ ଅନ୍ କଲୁ, ତେବେ ଆସିଲାରେ ଆମେ ଜାଣିଲୁ। ତାପରେ ଆମର ବାଇରେ ଯୋଉମାନେ ଅଛନ୍ତି ତାଙ୍କ କତିକି ଫୋନ ଫାନ୍ କରିକି ବୁଝିଲୁ, ତାପରେ ନ୍ୟୁଜ୍ ବି ଦେଖିଲୁ, ସେଇଠୁ ଆମେ ଖବର ପାଇଲୁ, ନହେଲେ ଆମେ ଜାଣିନଥିଲୁ।
ସନ୍ଧ୍ୟାବେଳେ ହେଇଛି ତ ଘଟଣାଟା, 7ଟା 7:30 ଭିତରେ ହେଇଛି ନା ଆମେ
ଆଉ ଏତେ ନ୍ୟୁଜ୍ ସେତେବେଳେ କଣ ଲୋକଙ୍କୁ କେମିତି ବଞ୍ଚେଇବେ, କଣ କରିବେ, ସେଇ ସବୁ ନ୍ୟୁଜ୍ କରିକି ଛାଡି ନଥିଲେ ନା, ସକାଳେ ନ୍ୟୁଜ୍ ଆଉ ଅଛି।
ସେତେବେଳେ ସାଙ୍ଗମାନେ, ସମସ୍ତେ ଜାଣିଥିବେ, ଓଡ଼ିଶାର ଗୋଟେ ଶୋକାକୁଳ ପରିବେଶ ଏବେ ସୃଷ୍ଟି ହେଇଯାଇଛି।
ନେଇ ନବା ହବ।
ଆଉ ମାନେ ଏମିତି ବି କିଛି ଇଚ୍ଛା ହଉନି କୋଉଠି ବସିଗଲା ବେଳକୁ, ସେ କଥା ଭାବିଲା ବେଳକୁ ମାନେ ପାଦ ଆଗକୁ ବଢିବା ପାଇଁ ବି ଇଚ୍ଛା ହଉନି, କୋଉଠି କିଛି ଗୋଟେ କାମ କରିବା ପାଇଁ ମନ ଲାଗୁନାହିଁ। ସେଇ କଥା ସମସ୍ତଙ୍କ ମୁହଁରେ ଏବେ ମାନେ ଶୁଣାଯାଉଛି। ମାନେ କ'ଣ ହେଇଗଲା, ମାନେ ଏମିତି ବି ମୋ ଜୀବନ ମାନେ 24 ବର୍ଷ ହେଲାଣି, ମୁଁ ଏମିତି ଲାଇଫରେ କେବେ ଶୁଣିନଥିଲି। ମୁଁ ଆକ୍ସିଡେଣ୍ଟ ହୁଏ କି ମାନେ କୋଉଠି ଗୋଟେ ଦିଟା ବଗି ପଲଟି ପଡେ ଏମିତି ଶୁଣିଥିଲି, ଏମିତି କେବେ ମୁଁ ଦିଦି ତୁମେ ଜାଣିଥିଲ ନା ଆଗରୁ ଏମିତି ହବାର କେବେ ଶୁଣିଥିଲ?
ହଉଛି କେତେ ଦୁର୍ଘଟଣା ଭଲ ମନ୍ଦ ହଉଛି, କେତେ ବଡ ବଡ ହଉଛି। ଏଇ ଯେମିତି ଏଇ ଯୋଉ କରୋନା ଗଲା, ତାଠୁ ବଡ ଜିନିଷ ଆମେ ଜୀବନ କେବେ ଦେଖିଛନ୍ତି?
କରୋନା ସିଏ ଗୋଟେ ଭାଇରସ।
ଆରେ ସେଟା ବି ତ ମଣିଷ ଜୀବନ, ଭାଇରସ ରୁ କଣ ଅଛି ସେଟା ବି?
ଏବେ ଦେଖ, ରିସେଣ୍ଟଲି ଗୋଟେ ଦୁର୍ଘଟଣା।
ରିସେଣ୍ଟଲି ସେଟା ଯେତେବେଳେ ବି ହେଇଥିଲା, ରିସେଣ୍ଟଲି ହେଇଥିଲା।
ରିସେଣ୍ଟଲି ହେଇଥିଲା।
ଆରେ ହଠାତ୍
2-3 ବର୍ଷ ଲାଗିକି ରହିଲା। ଏଟା ଭାଇରସ ଜିନିଷ, ଗୋଟେ ରୋଗ ସେଟା ଆସିଲା।
ବୁଝିପାରିଲନି, 2-3 ବର୍ଷ ଲାଗିକି ରହିଲା, କିନ୍ତୁ ସଡନଲି ସେଟା ହେଲା ନା, ସେତେବେଳେ ବି ସେଟା ଆସିଛି ନା। ସେମିତି କହିହବନି ଯେ ଏଇଟା ଆମ ଜୀବନ ପ୍ରଥମ ଥର ହେଇଛି କି ପ୍ରଥମ। ଏ କରୋନାର କେତେ ଇଏ ତ ସାମାନ୍ୟ ଧର କେତେ ହଜାର ଲୋକ, ସେ କେତେ କୋଟି କୋଟି, କେତେ ଲାଖ ଲାଖ ଲୋକ ଜୀବନ ଚାଲିଗଲା। ତାଠୁ ବଡ ଜୀବନ ମୁଁ ତ କେବେ ଦେଖିନି କୌଣସି ଜିନିଷ ସେ।
ତାଠାରୁ ତ ବଡ ଜିନିଷ ଆସେ ନା, ଯାହା ଯୁଦ୍ଧ ହୁଏ ଆମର ଯୋଉ ଇଣ୍ଡିଆ ପାକିସ୍ତାନ।
ସେଇ ତ ଏଇ କିଛି ଦିନ ଆଗରୁ ଯୁଦ୍ଧ ହେଲା, କେତେ ଆମର ସୈନିକ ସବୁ ଚାଲିଗଲେ। ସେମିତି କହି ହବନି ଯେ କୋଉଟା ଆମେ ଜୀବନ ଦେଖିନାହାନ୍ତି କି ଦେଖିଆନି କି ଆଉ ଆଗକୁ ହବନି କି ଆଗରୁ ହେଇନଥିଲା। ବହୁତ କିଛି ଆଗରୁ ହେଇଛି, ଏମିତି ଚାଲିଛି। ଆଗକୁ ଆହୁରି କଣ କଣ ଚାଲିବ ଭଗବାନ ଜାଣିଛନ୍ତି। ଆଉ କେତେବେଳେ ଟିକେ ମାନେ ଗୋଟେ ଖୁସି, ଏଇ ଏବେ କରୋନା ଯାଉ ଯାଉ ରିସେଣ୍ଟଲି ପୁଣି କିଛି ସୈନ୍ୟ ଆମର ଚାଲିଗଲେ। ହଁ, ଏଇ ସନ୍ତ୍ରାସବାଦୀ ଜାଗାରୁ କେତେ ସୈନ୍ୟ ଚାଲିଗଲେ। ପୁଣି ଏଇ କିଛି ଦିନ ହେଇନ ପୁଣି ଏଇ ଗୋଟେ ଖବର, ମାନେ କେତେ ଖବର, ମାନେ କେବେ ଗୋଟେ ଭଲ ଖୁସି ଖବର ମିଳୁନି ଯେ ହଁ ଏଇଟା ଆମ ଇଣ୍ଡିଆ ପାଇଁ ହଉ, ଓଡ଼ିଶା ପାଇଁ ହଉ କି ଭାରତ ପାଇଁ ହଉ, ଯାହା ବି ହଉ, କି ଏଇଟା ଗୋଟେ ଭଲ ଖୁସି ଖବର କି ଭଲ ଖବର, ସେମିତି କିଛି କେବେ ଖୁସିର ଆଉ ଖୁସି ବୋଲି ଆଉ କିଛି ମିଳୁନି। ସତ କଥା, ଜୀବନ ହଉ କି ଜୀବନ ବାହିରେ ହଉ, ଖୁସି ବୋଲି ଆଉ କିଛି ନାହିଁ। ସବୁ ଖାଲି ଏଇ ସକ୍, ସେ କଳିଯୁଗ ଖାଲି ସକ୍, ସବୁ ଜିନିଷ ସକ୍। ଏମିତି ହେଇଗଲା ନା, ଏମିତି ହଉଛି ନା, ଏଇଆ। ଯାହା ଠାକୁରଙ୍କ ଦୟା, ଯୋଉମାନେ ହସ୍ପିଟାଲ ଅଛନ୍ତି, ଠାକୁରଙ୍କ ଦୟା ଭଲ ହେଇଯାଆନ୍ତୁ, ଭଲ ହେଇକି ସୁସ୍ଥ ହେଇକି ଘରକୁ ଯାଆନ୍ତୁ, ଏଇଆ ଆମେ ଚାହୁଁଛୁ, ଠାକୁରଙ୍କୁ ଡାକୁଛୁ। ଯାହା ଆଉ କଣ କହିବି, ତ ସକାଳୁ ଶୁଣିକି ତ ଭଲ ଲାଗୁନି, ମନଟା ଟିକେ ଭଲ ଲାଗେ। ମତେ ଖାଲି ଚିନ୍ତା, ଯୋଉମାନେ ଅପେକ୍ଷା କରିଥିବେ କି ମୋ ପୁଅ କି ମୋ ସ୍ୱାମୀ କି ମୋ ବାପା କି ମୋ ଭାଇ କି କିଏ ଆସିବ ଘରକୁ, ଆଜି ଫେରିବ, କେତେ ଜିନିଷ ନେଇକି ଆସିଥିବେ ଭାବିକି ମନ ଏକ କରି ଅପେକ୍ଷା କରିଥିବେ, ତାଙ୍କ ମନଟା କଣ ହଉଥିବ ଯେ ନାହିଁ, ସିଏ ଶୁଣିଥିବେ ଯେ ନାହିଁ। ଆଁ ସେଇଟା ମତେ ବେଶୀ, ସେଇଟା ହିଁ ମତେ ବହୁତ ଭାବିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି।
ମାନେ ପୁରା ସମସ୍ତଙ୍କର ପ୍ରାୟ ମୋବାଇଲ ସବୁ ଖରାପ ହେଇଥାଏ ନା, ସବୁ ପଡିଛି ଯୋଉ ଚୁନା ଚୁପରା ହେଇଥାଏ ମୋବାଇଲ ବି।
ଏମିତି ସବୁ ଖବର ଯୋଉମାନେ ଜାଣିଥିବେ ଯେ ହଁ ଆମ ଲୋକ ଆସିବା ଥିଲା ଏଇ ଗାଡିରେ।
ସେଇ ଗାଡିରେ ଯୋଉ ଲୋକମାନେ ସେଇ ଗାଡିରେ ଯାଇଛନ୍ତି, ସେମାନେ ଅଟୋମେଟିକ ଜାଣିଦେବେ ଯେ ଗାଡି ଆକ୍ସିଡେଣ୍ଟ ହେଇଥିବ ନା କିଛି ଗୋଟେ ହେଇଥିବ, କାହିଁକିନା ସେଇ ଗାଡିରେ ସେମାନେ ହିଁ ଅଛନ୍ତି ନା।
ହେଇଥିବ ନା, ଆମ ଲୋକ କିଛି ନହେଲେ ଆଉ କିଛି ଲୋକ ଆସିକି ଆଜି ଧର ପହଞ୍ଚିବାର ଥିଲା ସଞ୍ଜରେ, କାହିଁକି ଏପର୍ଯ୍ୟନ୍ତ ପହଞ୍ଚିଲାନି, ଆସିଲାନି କାହିଁକି, ସିଏ ବି ଗୋଟେ
ସବୁ ଧୀରେ ଧୀରେ ଗୋଟେ ଦିନ 2 ଦିନ ଭିତରେ ଆମେ ତ ପ୍ରାୟ ଯୋଉମାନେ ଜାଣିଲେଣି, ମୋବାଇଲ ୟୁଜ କରୁଛନ୍ତି, ଟିଭି ଦେଖୁଛନ୍ତି, ଜାଣିଗଲେଣି। ଯୋଉମାନେ ମାନେ କୁହନ୍ତି ନା ଯେ ଲୋକ ଯୋଉମାନଙ୍କର କିଛି ନାହିଁ, ମୋବାଇଲ ନାହିଁ କି ଟିଭି ନାହିଁ ତାଙ୍କ ପାଖରେ, ସେମାନେ ଟିକେ ଶୁଣିବା ପାଇଁ ଟିକେ ଟାଇମ ଲାଗିବ। ସେମାନେ ବି ଶୁଣିକି ମାନେ ବସିକିର ଶୁଣିପାରିବେ। ଏମିତି ଘଟଣା ଯାହାର ହେଇଛି ଶୁଣିଲେ ବି ଆଉ କାହାର କିଛି କରିବା ପାଇଁ ମାନେ କ୍ଷମତା ନାହିଁ ଯେ ଆମେ କିଛି କରିଦେବୁ, ସେମିତି ନାହିଁ। ଯାହା ଯେତିକି ଲୋକ ବି ହସ୍ପିଟାଲ ଆଡମିସନ ହେଇଛନ୍ତି।
ଆଉ ସରକାରୀ ଆସିକି କଣ କଲେ ତ କଣ କରିବେ, ସାହାଯ୍ୟ କରିବେ, ଆଉ ଜୀବନ ତ ଫେରେଇ ଦେଇପାରିବେନି ନା। ସାହାଯ୍ୟ କରିବେ ସେ କଣ ଅଛି, କାରଣ ଗୋଟେ କେତେ ଲାଖେ, 2 ଲାଖ, 5 ଲାଖ, ଏମିତି 10 ଲାଖ ଏମିତି ଦେବେ, ସେତିକି କଣ ଗୋଟେ ମଣିଷର ଜୀବନର ମୂଲ୍ୟ ନା?
ଗଭର୍ଣ୍ଣମେଣ୍ଟ ବାଲା ଆସିବେ।
ସେ ତାଙ୍କ ତରଫରୁ ସେ ଆଉ ଗୋଟେ ଲୋକକୁ ଆଉ ସେ କୋଟି କୋଟି ଟଙ୍କା ଦେଇପାରିବେନି ନା।
ସେଇଟା କହୁଛି, ସେ ଜୀବନର ମୂଲ୍ୟ ନା କଣ?
ତାଙ୍କ ତରଫରୁ ଯେତିକି ମାନେ ହେଇପାରିବ ସମ୍ଭବ, ସେ ସେତିକି ଲୋକଙ୍କୁ ଜଣକୁ କୁହନ୍ତି ନା, ମାନେ ବିପଦ ବେଳେ କିଛି ନା କିଛି ଜଣଙ୍କ ଯଦି ଆଶ୍ରୟ। ଗୋଟେ ପୁଅ ଚାଲିଯାଇଛି ହଠାତ୍ କିନା, ତା ପାଖରେ ଏଇନେ କେହି ନାହାନ୍ତି, କିଛି ନା କିଛି ତାଙ୍କ ବୁଢା ବାପା ମାଙ୍କ ମୁହଁରେ ଟିକେ ଖାଇବା ପିଇବା ପାଇଁ। ପ୍ରାୟ ଲୋକ ତ କେତେ ଦୁଃଖୀ ରଙ୍କି ସବୁ ଅଛନ୍ତି, ସେମିତି ଦେଇକି ଗୋଟେ ସହାୟ କରିବେ ସିଏ, ଆଉ କଣ କରିବେ?
ମୁଁ ତ ହଠାତ୍ କିନା ଶୁଣି, ମୁଁ ଆଗେ ଯେତିକି ବାହାରେ ଆମର ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଆଗ ଟିକେ ଫୋନ କରିକି ଆଗ ଟିକେ କଥା ହେଇଗଲେ ମୋ ମନଟା ମାନିଲାନି।
ସମସ୍ତଙ୍କ ପାଖକୁ ଫୋନ ଜଣାହେଲା।
ଆଉ ଟିକେ ସମସ୍ତେ ସାଙ୍ଗେ ଫୋନ କରି କଥା ହେଇଗଲି।
ଯାହା ହଉ, ଠାକୁରଙ୍କ ଦୟାରୁ ଯେତେ ଜଣ ହସ୍ପିଟାଲ ଅଛନ୍ତି ଭଲ ହେଇଯାଆନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ତ ଶୋକାକୁଳ ପରିବେଶ ତ ସମସ୍ତେ ଶୁଣାଶୁଣି କରିକି ମନ ଦୁଃଖ ତ ସମସ୍ତେ ଅଛନ୍ତି। ତ ଆମେ ବି ଆଉ ଆଗକୁ କିଛି ଦେଖିବା ପାଇଁ ମାନେ ଆମର ଇଚ୍ଛା ନାହିଁ, ମାନେ ଚାହୁଁନୁ ବି, କ'ଣ ଦେଖେଇବୁ ଆଉ? ମାନେ ସେମାନଙ୍କର ଲୁହଟାକୁ ଆମେ ଦେଖୁଛୁ ଏବେ, ଆମ ଖୁସିଟାକୁ ଆମେ ଲୋକ ଦେଖିବା ପାଇଁ ଚାହୁଁନୁ। ବର୍ତ୍ତମାନ ପାଇଁ ଆମେ ତାଙ୍କରି ଦୁଃଖରେ ବି ଦୁଃଖୀ ହବା। ଜୀବନରେ ତ କିଛି କରିପାରିବାନି, ତାଙ୍କର ଦୁଃଖରେ ଯଦି ଟିକେ ଦୁଃଖୀ ହବା, ଦୁଃଖର ସାଥୀ ହେଇପାରିବା, ଯାହା ଭଗବାନଙ୍କ ଆମ ସେମିତି ଆଶୀର୍ବାଦ ସେମିତି ଟିକେ ରଖିବେ। ଆଉ ଭିଡ଼ିଓ ଆମେ ଏତେ ଲମ୍ବା କରୁନାହୁଁ, ଏଇଠି ବି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛୁ। ତ ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେମାନଙ୍କ ଜୀବନ, ଯେଉଁମାନେ ହସ୍ପିଟାଲ ଅଛନ୍ତି, ସୁରକ୍ଷିତରେ ମାନେ ବଞ୍ଚି ଯାଆନ୍ତୁ ସେମାନେ। କ'ଣ କହିବେ ଦିଦି?
ଇଏ ଆଉ କଣ କହିବି କହିଲୁ ତ, ମୁଁ ତ ସେଇ କଥା ହିଁ କହୁଛି, ଠାକୁରଙ୍କ ଦୟା, ଯୋଉମାନେ ବଞ୍ଚିକି ଅଛନ୍ତି ସେମାନେ ଟିକେ ଭଲ ହେଇକି ଜଲ୍ଦି ଜଲ୍ଦି ଘରକୁ ଫେରି ଯାଆନ୍ତୁ ତାଙ୍କ ପରିବାର ପାଖକୁ।
ଟ୍ରେନ୍ ଯୋଉ ଭଳି ଅବସ୍ଥାରେ ପଡ଼ିଛି, ବାବା ଭଗବାନ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ କହି ରଖୁଛି କି ପ୍ଲିଜ୍ ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।
ଆଉ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଯୋଉମାନେ ହସ୍ପିଟାଲରେ ପଡ଼ିଛନ୍ତି ସେମାନେ ଭଲ ହେଇକି ତାଙ୍କ ପରିବାର ପାଖକୁ ଯାଆନ୍ତୁ।
ସେଇ କଥା ତ କହିଦଉଛୁ, ସମସ୍ତେ ଟିକେ କରନ୍ତୁ।
ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେ
ଯେଉଁମାନେ ତ ଜୀବନ ଚାଲି ଯାଇଛି ଆଉ ତ ଫେରେଇ ପାରିବାନି ନା।
ଯାଇଛି ଯାଇଛି ଠିକ ଅଛି। ଆଉ ଯୋଉମାନେ ଅଛନ୍ତି ସେମାନଙ୍କୁ ବି ଆପଣ ଡାକନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେମାନେ ଟିକେ ବି ଜଲ୍ଦି ଜଲ୍ଦି ଭଲ ହେଇକି ତାଙ୍କ ପରିବାର ପାଖକୁ ଚାଲି ଯାଆନ୍ତୁ। ଯେ ଆପଣମାନେ ବି ଭାବୁଥିବେ ଆପଣଙ୍କର ବି କିଛି ଲୋକ ବାହିରେ ଅଛନ୍ତି, ଆମର ବି ଅଛନ୍ତି। ଆମେ ଯେ କହିପାରିବାନି ଯେ ହଁ ଆମ ଲୋକ ବି କେହି ନାହାନ୍ତି।
ସେମାନଙ୍କର ହେଇଛି, ଭଲ ହେଇଛି, ଆମେ ତ ସେମିତି କହିପାରିବାନି।
ଆପଣଙ୍କର ବି କିଛି ଲୋକ ବାହିରେ ରହୁଛନ୍ତି।
ସମସ୍ତଙ୍କ ପରିବାରରେ କେହି ନା କେହି ବାହିରେ ରହୁଛନ୍ତି।
ବାହିରେ ରହୁଛନ୍ତି। ଆମର ଯେହେତୁ
ସିଏ ବି ସେଇ ମାନେ କହନ୍ତି ନା, ସେଇ ଯାନବାହନ ଦେଇକି ବି ଯିବା ଆସିବା କରୁଛନ୍ତି।
ଆମେ ଆମେ ବି ବିଦେଶରେ ଯେତେ ପଇସା ବାଲା ହଉ କି ଗରିବ ବାଲା ହଉ, ସେଇ ଯାନବାହନ ଦେଇକି ଯିବା ଆସିବା କରୁଛନ୍ତି। ସେ ଫ୍ଲାଇଟରେ ହଉ ୟା ଟ୍ରେନରେ ହଉ କି ବାଇକରେ ହଉ କି ଗାଡ଼ିରେ, ଚାରି ଚକିଆ ଗାଡ଼ିରେ ହଉ କି ପାଞ୍ଚ ଚକିଆ ଗାଡ଼ିରେ ହଉ, ସମସ୍ତେ ସେଇ ଯାନବାହନରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କ ପରିବାର ପାଇଁ, ସେମାନଙ୍କ ପାଇଁ ଯେ ହେଇକି ପଳେଇ ଆଉ ତାଙ୍କ ପରିବାର ଲୋକ ବି ଖୁସି ହେବେ ଯେ ହଁ ମୋ ପରିବାର।
ଶୀଘ୍ର ଶୀଘ୍ର ଭଲ ହେଇକି ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରି ଯାଆନ୍ତୁ।
ଆଉ ଯୋଉମାନେ ତ ହରେଇ ଦେଇଛନ୍ତି ତାଙ୍କୁ ଆଉ କ'ଣ କହିବି, ଏତିକି ପ୍ରାର୍ଥନା କରନ୍ତୁ। ଆମେ ବେଶୀ ଦୁଃଖ ଲାଗୁଛି, ଆମର ବି କେହି ବାହାରେ ରହୁଛନ୍ତି, ସେ କଥା ଭାବିଲା ବେଳକୁ ଛାତି ଆହୁରି ଥରି ଉଠୁଛି।
ତ ଚାଲନ୍ତୁ, ଭିଡ଼ିଓଟି ଆଜି ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛୁ।
ଆଉ କିଛି କହିବେନି?
ଯଦି ଆଉ ବି କିଛି କହିବା ପାଇଁ ଚାହୁଁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।